ହୃଦୟ ଜିତିଲେ ବିରାଟ, ଫ୍ୟାନ୍ସଙ୍କ ପାଇଁ ଦେଲେ 6 ଲକ୍ଷ ଫାଇନ୍। ଟିମ୍ ଇଣ୍ଡିଆ ଆଫଗାନିସ୍ତାନ ବିପକ୍ଷରେ ଦ୍ୱିତୀୟ ଟି-20 ମ୍ୟାଚ୍ ଖେଳୁଥିବା ବେଳେ ଶୁଭମ ଦୁବେ ଓ ୟଶସ୍ୱୀ ଜୟସ୍ୱାଲଙ୍କ ଦମଦାର ଅର୍ଦ୍ଧଶତକୀୟ ପାରି ବଳରେ ବିଜୟ କରି ସିରିଜକୁ ନିଜ ନାମରେ କରିଛି। ହେଲେ ଲାଇଭ୍ ମ୍ୟାଚ୍ରେ ପ୍ରଥମ ଇନିଂରେ ଭାରତୀୟ ଦଳ ବୋଲିଂ କରୁଥିବା ବେଳେ ବାଉଣ୍ଡ୍ରି ଲାଇନରେ ବିରାଟ କୋହଲି ଫିଲ୍ଡିଂ କରୁଥିବା ସମୟରେ ବିରାଟ କୋହଲିଙ୍କ ଜବରା ଫ୍ୟାନ୍ ସିକ୍ୟୁରିଟି ବ୍ୟାରିକେଡକୁ ଡେଇଁ ବିରାଟଙ୍କ ସହିତ ମିଶିବାକୁ ଆସିଥିଲେ। ବିରାଟଙ୍କ ସହ ମିଶିବା ପରେ ନିୟମ ଭଙ୍ଗ କାରଣରୁ ଫ୍ୟାନ୍ସଙ୍କୁ 6 ଲକ୍ଷ ଟଙ୍କା ଫାଇନ୍ ପଡ଼ିଛି। ଯାହା ଶୁଣିବା ପରେ ବିରାଟ କୋହଲି ନିଜ ଫ୍ୟାନ୍ସ ପାଇଁ ଫାଇନ୍ ଦେବା ପାଇଁ କହିଛନ୍ତି। ବାସ୍ତବରେ ଲାଇଭ୍ ମ୍ୟାଚ୍ରେ ଫ୍ୟାନ୍ସ ଜଣକୁ ସିକ୍ୟୁରିଟି ବୋହି ନେବା ସମୟରେ ବିରାଟ ଆରାମସେ ନେବାକୁ କହିଥିଲେ। ଏଥିସହିତ ଫ୍ୟାନ୍ସ ପାଇଁ ବର୍ତ୍ତମାନ ସମୟରେ ଫାଇନ୍ ଦେବାକୁ ନେଇ ବିରାଟ ସମସ୍ତଙ୍କ ହୃଦୟ ଜିତିଛନ୍ତି। ତେବେ ବିରାଟଙ୍କ ଏହି ମହାନତାକୁ ନେଇ ଆପଣଙ୍କର କ'ଣ ରାୟ କମେଣ୍ଟ କରି ଜଣାନ୍ତୁ। ତାହା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ।